अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଝିଅ ଯେତେବେଳେ ଦେଖିଲା ପାପା ଜବ୍ ଛାଡ଼ିଦେଲେ ବା ସେଇ ସମୟରେ ଜବ୍କୁ ନେଇକି ବହୁତ ପ୍ରୋବ୍ଲେମ୍ ଚାଲିଥିଲା, ତ ସେତେବେଳେ ସେଇ ନିଜର ଯୋଉ ଇଚ୍ଛା ଥିଲା ଯେ ଫ୍ୟାସନ ଡିଜାଇନିଂ କରିବି, ସେଟାକୁ ଛାଡ଼ି ଦେଇ କେମିତି ଅର୍ନ ହେଇପାରିବ, କେମିତି କିଛି ଶିଖିକି ଆଗକୁ ଅର୍ନ କରିବି, ସେଇ ଚିନ୍ତାରେ ସେ ଲାଗି
ସେଇ ଟାଇମ୍ରେ ବାବା ବି କହୁଥିଲେ କି ହଁ, ତୁ କରେ, ମୁଁ ଲୋନ୍ କରିକିନା ବି କରେଇଦେବି କହୁଥିଲେ, କିନ୍ତୁ ମୋର
ଇଚ୍ଛା ହେଲାନି।
ନା।
ବୁଝିବାର ଝିଅଟି, ବାପା କେତେ କଷ୍ଟ କରୁଛନ୍ତି ସେ କଥା ସେ ଜାଣିଛନ୍ତି।
ବହୁତ କଷ୍ଟ କରନ୍ତି।
ସେଇଥିପାଇଁ ତ ତମେ ଚାହିଁଲନି ଯେ ବାବା ଲୋନ୍ କରିକି ତମକୁ ପଢାନ୍ତୁ ବୋଲି।
ମୁଁ ନିଜେ ଯଦି ଭଗବାନ ଚାହିଁବେ, ମୁଁ ଟେଲରିଂଟା ଯେଉଁ ଶିଖୁଛି, ମୁଁ ନିଜେ ଯଦି ସେମିତି କରିପାରିବି, ଇନକମ୍ କରିପାରିବି, ତ ମୁଁ ନିଶ୍ଚିନ୍ତ କରିବି।
ଆଗକୁ କେତେ ବଢିଆ କଥାଟି କହିଲ, ନିଜ ଖର୍ଚ୍ଚ ନିଜେ ଉଠେଇବ।
ବଢ଼ିପାରିବି। ଉଠେଇ ପାରିବି।
ମଉସା, ଆଉ ବଢିଆ ଝିଅଟି ପାଇଛନ୍ତି ଆଉ କଣ। ହଁ, ପୁରା ସୁନା ଝିଅଟା, ବୁଦ୍ଧିମାନ ଝିଅଟା।
ପ୍ରତ୍ୟେକ କାର୍ଯ୍ୟରେ ସାହାଯ୍ୟ କରେ ମୋତେ।
କରୁଛି?
ସାହାଯ୍ୟ।
ଆଚ୍ଛା, କୋଉ କୋଉ କାର୍ଯ୍ୟରେ ସାହାଯ୍ୟ କରୁଛି?
ସାହାଯ୍ୟ କରୁଛି, ମୁଁ ଯେଉଁ ଛୋଟ କେକ୍ ଯେଉଁ ସପ୍ଟେ କରିଛି, ସେ ଜିନିଷପତ୍ର ଆଣିବା ପାଇଁ କିଣିକି ସାହାଯ୍ୟ କରୁଛି। ନବା ଆଣିବା କରୁଛି। ଖାଇବାକୁ ନେଇକି ଆସୁଛି ଏମିତି।
ଆସୁଛି। ଆଚ୍ଛା, ଖାଲି ଆପଣଙ୍କର ଏଇ ମଝିଆ ଝିଅଟା ସେମିତି ନା ବଡ ଝିଅ ବି ସେମିତିଆ?
ବଡ଼ ଠିକ, ବଡ଼ ସେଇଭଳିଆ।
ଦି ଜଣ ଯାକ?
ହଁ।
ଆଉ ସାନ ପୁଅ?
ପୁଅ ବି ସେମିତି।
ସମସ୍ତେ?
ହଁ।
ଆପଣଙ୍କୁ ବହୁତ ଭଲ ପାଆନ୍ତି?
ସେ ମୋତେ ଟେନସନ୍ ଦିଅନ୍ତିନି କୋଉ କଥାରେ।
ଆଉ
ବାବାଙ୍କୁ ଆମେ କୌଣସି ବି କଥାରେ ଟେନସନ୍ ଦଉନା।
କୌଣସି ଟେନସନ୍
ଆମ ଭିତରେ ଯାହା ବି ବାବାଙ୍କର ଯେବେ ଜବ୍ ଛାଡ଼ିଦେଲେ, ତାପରେ ଆମେ ଭାବିଲୁ କି ବାବାଙ୍କର ଟିକେ ଏଜ୍ ବି ହେଇଗଲାଣି, ଯେହେତୁ ସେମିତି ନାହାନ୍ତି, ଜବ୍ ବି ଖୋଜିଛୁ ବହୁତ କିନ୍ତୁ ମିଳିଲାନି। ତାପରେ ଆମେ ଭାବିଲୁ କି ଗୋଟେ ଛୋଟ ବିଜନେସଟେ କରିକିନା ତାଙ୍କୁ ବସାଇବା ପାଇଁକା। ଏବେ ଏଇ ଅଳ୍ପ ଦିନ ଭିତରେ ବିଜନେସଟା ଷ୍ଟାର୍ଟ କରିଛୁ।
କଣ ବିଜନେସ୍?
ବିଜନେସଟା ହେଉଛି କି
ଗୋଟେ ଛୋଟ
ଭେରାଇଟି ଷ୍ଟୋର ଟାଇପ୍ର।
Variety store.
Variety store.
Okay.
ଆଜ୍ଞା, ଭେରାଇଟି ଷ୍ଟୋର ଟାଇପ୍ର। ମୋ ଭାଇ, ମୋ ସାନ ଭାଇ, ମୁଁ, ଆମ ଘରେ ଦାଦା ସମସ୍ତେ ମିଶିକିନା କଥା ହେଇକି ବାବାଙ୍କୁ ସେଇଠି।
ଯାହା ବି ହଉ, ତମେ ଭାଇ ଭଉଣୀ ଏତେ ବୁଝିବାର ପିଲା ଯେ ତମେ ମାନେ ଜାଣିଲ ଯେ ବାପାଙ୍କର ବୟସ ହେଲାଣି, ବେଶୀ କାମ ବେଶୀ ପରିଶ୍ରମ କରିବା ତାଙ୍କ ପକ୍ଷେ ଠିକ୍ ହବନି। ଗୋଟେ ଏମିତି କିଛି ବିଜନେସ୍ ଆମେ ତାଙ୍କୁ ଦେଇଦେବା ଯୋଉଟାକି ସେ ଚୁପଚାପ ବସିକି ଗୋଟେ ଜାଗାରେ ଆରାମସେ କରିପାରିବେ, ଧାଁ ଧାଁ ଦୌଡ଼ କରିବା ଦରକାର ନାହିଁ।
ଧାଁ ଦୌଡ଼ କରିବା ପାଇଁ ଆମେ ଅଛୁ।
ଅଛୁ। ବାह, ଗୋଟେ ତାଳି ହେଇଯାଉ। Very good girl. ଭାଗ୍ୟ କରିଛନ୍ତି ମଉସା, ଏତେ ବୁଦ୍ଧିମାନ ଛୁଆ ସବୁ ପାଇଛନ୍ତି ଆପଣ, ବୁଝିଲେ? ଖାଲିଟାରେ ଘରେ ବସିବାଠୁ ଭଲ ଗୋଟେ ଜାଗାରେ ବସି କିଛି ବିଜନେସ୍ କରିବା ନା କଣ? ଏବେ ସିନା ଆପଣଙ୍କୁ ପିଲାମାନେ ଗୋଟେ ବିଜନେସ୍ ଷ୍ଟାର୍ଟ କରେଇଲେ, କିନ୍ତୁ ଆପଣ ଅନେକ ପରିଶ୍ରମ କରିକି ପିଲାମାନଙ୍କୁ ବଡ଼ କରିଛନ୍ତି।
ହଁ।
ବହୁତ କଷ୍ଟ ହେଇଛି, କାହିଁକିନା ବାବା ଯେତେବେଳେ ଗୋଟେ ପ୍ରାଇଭେଟ୍ ଜବ୍ କରିଥିଲେ, ବହୁତ ଲେଟ୍ ନାଇଟ୍ ହୁଏ ଆସିବା ପାଇଁକା, ସାଇକେଲିଂ ବି କରିକିନା ଯାଆନ୍ତି।
ତାମାନେ ବାପା ବହୁତ କଷ୍ଟ କରିଛନ୍ତି ତମମାନଙ୍କୁ ମଣିଷ କରିବା ପାଇଁ।
ବହୁତ କଷ୍ଟ କରନ୍ତି।
ହଁ।
ଆଜ୍ଞା, ବହୁତ କଷ୍ଟ।
20-25 କିଲୋମିଟର ବାଟ ଆଉ।
ମାନେ ଆପଣ ସାଇକେଲରେ 20-25 କିଲୋମିଟର ବାଟ ଅତିକ୍ରମ କରିକି ଯାଆନ୍ତି?
ଅତିକ୍ରମ କରିକିନା ଯାଆନ୍ତି।
96 ମସିହାରୁ ମୁଁ କରିଥିଲି।
ତାପରେ ଆଉ ଯେବେ ବି ଜବ୍ ଛାଡ଼ିଲେ ଯେଉଁଦିନ, ସେଇଦିନ ଏତେ କାନ୍ଦିଛନ୍ତି ମୋ କଥା ଭାବିକି କି ମୋ ବଡ଼ ଝିଅକୁ ମୁଁ ବାହାଘର କରିଦେଲି, ମୋ ସାନ ଝିଅକୁ ମୁଁ ବାହାଘର କରିପାରିନି। ଆଉ ମୁଁ ଟିକେ ମାନେ କ'ଣ କହିବି, ମୁଁ ଟିକେ ବହୁତ ସାରା ଚଟପଟା ଖାଇବା ଏସବୁରେ ମୋର ପୁରା ଇଏ। ସବୁବେଳେ ବାବାଙ୍କୁ କହେ, ବାବା ଏଇଟା ଆଣିବ ମୋର, ଯଦି କିଏ ଆସିବ।
ଖାଇବାକୁ ଭାରି ଇଏ ଭାଇ।
ତ ଏବେ ଛୁଆ ଆପଣଙ୍କର ବଡ଼ ହେଇଗଲାଣି, ବୁଝିଲାଣି ନା?
ତାପରେ ବି ଖାଇ ହଉଛି।
ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।